ପୃଥିବୀ ପୃଷ୍ଠର ତିନି ଭାଗରୁ ଦୁଇ ଭାଗ ଜଳ ଆଉ ଗୋଟିଏ ଭାଗ ହେଉଛି ସ୍ଥଳଭାଗ। 100ରୁ 71% ଜଳଭାଗ ରହିଥିଲା ବେଳେ 29% ହେଉଛି ସ୍ଥଳଭାଗ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ମଣିଷ ପାଇଁ ବ୍ୟବହାର ଉପଯୋଗୀ ଜଳର ପରିମାଣ ଦିନକୁ ଦିନ କମି କମି ଚାଲିଛି। ଆମ ଦେଶରେ ଏହି ସଙ୍କଟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ଗ୍ରାଉଣ୍ଡ ବୋର୍ଡର ତଥ୍ୟ ଅନୁସାରେ ଆମ ଦେଶରେ 1947 ମସିହାରେ ମୁଣ୍ଡ ପିଛା ଯେତିକି ପାଣି ଉପଲବ୍ଧ ହେଉଥିଲା, ତାହା ପ୍ରାୟ 75% ଏହା ଭିତରେ କମିଯାଇଛି। 1947 ମସିହାରେ ମୁଣ୍ଡ ପିଛା 6042 କ୍ୟୁବିକ୍ ମିଟର ପାଣି ରହିଥିଲା ବେଳେ 2021 ମସିହାରେ 1486 କ୍ୟୁବିକ୍ ମିଟରକୁ ଏହା ଖସି ଆସିଛି। 2051 ବେଳକୁ ମୁଣ୍ଡ ପିଛା ଜଳର ପରିମାଣ 1140 କ୍ୟୁବିକ୍ ମିଟରକୁ ଖସି ଆସିବ ବୋଲି ଆକଳନ କରାଯାଇଛି। ଏକ କ୍ୟୁବିକ୍ ମିଟର ଅର୍ଥାତ୍ 1000 ଲିଟର। ବିଶେଷ କରି ଭୂତଳ ଜଳସ୍ତର ଦ୍ରୁତ ଗତିରେ କମୁଛି ଦର୍ଶକ ବନ୍ଧୁ। ଆଉ ଭୂତଳ ମାନେ ମାଟି ତଳେ ଥିବା ଜଳ ଉପରେ ଦେଶର ଅଧିକାଂଶ ଲୋକ ନିର୍ଭର କରିଥାନ୍ତି। ଜଳସେଚନର 62%ର ଆବଶ୍ୟକତାକୁ ପୂରଣ କରିଥାଏ ମାଟି ତଳେ ଥିବା ଜଳ ବା ଭୂତଳ ଜଳ। ସେହିପରି ଗ୍ରାମାଞ୍ଚଳରେ 45% ପାନୀୟ ଜଳ ଯୋଗାଣ, ସହରାଞ୍ଚଳର 50% ଜଳ ଯୋଗାଣ ଭୂତଳ ଜଳ ଦ୍ୱାରା ପୂରଣ କରାଯାଇଥାଏ। କିନ୍ତୁ ଧୀରେ ଧୀରେ ମାଟି ତଳେ ଥିବା ପାଣିର ସ୍ତର କମିବାରେ ଲାଗିଛି। ଦର୍ଶକ ବନ୍ଧୁ, ପୂର୍ବରୁ ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଭଳି ରାଜ୍ୟରେ ଭୂତଳ ଜଳ ସ୍ତର କମୁଥିବା ବେଳେ ଏବେ ଆମ ରାଜ୍ୟରେ ବି କେତେକ ଅଞ୍ଚଳରେ ଭୂତଳ ଜଳସ୍ତର କମି କମି ଚାଲିଛି। ଓଡ଼ିଶାର ଛଅଟି ବ୍ଲକରେ କମିଛି ଭୂତଳ ଜଳସ୍ତର। ବାଲେଶ୍ୱର ବାଲିଆପାଳ, କେନ୍ଦ୍ରାପଡ଼ାର ଗରଦପୁର, ଯାଜପୁରର କୋରେଇ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଆଉ ବୋଲଗଡ଼ ଏବଂ ନୂଆପଡ଼ାରେ ଭୂତଳ ଜଳସ୍ତର କମିଛି। ଭୂତଳ ଜଳସ୍ତର କମିବାର କାରଣ ହେଉଛି, ଯେତିକି ଜଳ ଭୂତଳକୁ ଯାଉଛି, ତାଠାରୁ ଅଧିକ ଉତ୍ତୋଳନ କରାଯାଉଛି। କେବଳ ଭୂତଳ ଜଳସ୍ତର ନୁହେଁ, ଦେଶର ଅଧିକାଂଶ ନଦୀ, ଜଳାଶୟ, ପୋଖରୀ, ଝରଣା ସଙ୍କଟ ଦେଇ ଗତି କରୁଛି। ଦର୍ଶକ, ତଥ୍ୟ ଅନୁସାରେ ଦେଶର ପ୍ରାୟ 38,496 ଜଳାଶୟକୁ ପୋତି ଦିଆଯାଇଛି। 53,000ରୁ ଅଧିକ ଜଳାଶୟ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଜଳାଶୟ ଗୁଡ଼ିକର ପୁନରୁଦ୍ଧାର ପାଇଁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବହୁ ଯୋଜନା କରିଥିଲେ ବି ତାହା ବିଶେଷ ସଫଳ ହୋଇପାରିନି। ନଦୀଗୁଡ଼ିକର କଥା ଆପଣମାନେ ଜାଣନ୍ତି। ବର୍ଷା ଦିନରେ ନଦୀରେ ଜଳସ୍ତର ବଢ଼ିଥାଏ, ବନ୍ୟା ଆସିଥାଏ, କିନ୍ତୁ ବର୍ଷା ଦିନ ସରିଗଲେ ପୁଣି ନଦୀ ଶୁଖିଲା ପଡ଼ିଯାଏ। ସେମିତି ଏବେ ଶୁଖିଲା ପଡ଼ିଛି ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ। ଯେଉଁ ମହାନଦୀ ବର୍ଷା ଦିନରେ ଉଛୁଳିଥିଲା, ଏବେ ସେଠି ବାଲି ଦେଖାଯାଉଛି। ସରୁ ଧାରରେ ବହୁଛି ନଦୀ ଜଳ। ହେଲେ ମହାନଦୀର ଉପର ମୁଣ୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ଛତିଶଗଡ଼ ମହାନଦୀର ଏକାଧିକ ସ୍ଥାନରେ ବ୍ୟାରେଜ କରି ପାଣି ଅଟକାଇବାରୁ ଉପର ମୁଣ୍ଡରେ ପାଣି ଅଛି, କିନ୍ତୁ ତଳ ମୁଣ୍ଡରେ ଅର୍ଥାତ୍ ଓଡ଼ିଶା ପଟରେ ପାଣି ନାହିଁ। ଏହି ପ୍ରସଙ୍ଗ ଆଜି ପୁଣି ଥରେ ବିଧାନସଭାରେ ଉଠିଥିଲା। ଶାସକ ଦଳର ବିଧାୟକ ମହାନଦୀର ଜଳ ପ୍ରସଙ୍ଗ ଉଠାଇ ଉଭୟ କେନ୍ଦ୍ର ସରକାର ଆଉ ଛତିଶଗଡ଼ ସରକାରଙ୍କୁ ଦାୟୀ କରିଛନ୍ତି। ପୂର୍ବରୁ ମହାନଦୀର ପାଣିକୁ ନେଇ ଅନେକ ଥର ଆନ୍ଦୋଳନ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ଦୋଳନର ମଙ୍ଗ ଧରି ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ। ସମସ୍ୟାର ସମାଧାନ ପାଇଁ ଟ୍ରାଇବୁନାଲ ଗଠନ କରାଯାଇଥିଲା। ଟ୍ରାଇବୁନାଲର ଅବଧି ସରିବା ପରେ ବାରମ୍ବାର ଅବଧି ବଢ଼ାଯାଉଛି। ନିକଟରେ ସରିଥିବା ଅବଧିକୁ 2024 ଡିସେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଭିତରେ 37 ଥର ବୈଠକ ବସି ସାରିଲାଣି। ବୈଠକରେ ଛତିଶଗଡ଼ ସରକାର, ଓଡ଼ିଶା ସରକାର ନିଜ ନିଜର ପକ୍ଷ ରଖିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି, ଯାହା ଓଡ଼ିଶା ପାଇଁ ଚିନ୍ତାର ବିଷୟ ହୋଇଛି। ମହାନଦୀର ପାଣି ସେମିତି ଛତିଶଗଡ଼ରେ ବହୁଛି ଆଉ ଓଡ଼ିଶା ପଟରେ ଶୁଖିଲା ଦେଖିବା ପାଇଁ ମିଳୁଛି। ଏ କି ବିଡ଼ମ୍ବନା! ଦର୍ଶକ ବନ୍ଧୁ, ମହାନଦୀର କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ। ମହାନଦୀର ପାଣି ଯଦି ଏମିତି ଶୁଖି ଚାଲେ, ତାହେଲେ ଆପଣଙ୍କ ଘର ଭିତରେ ଥିବା ଟ୍ୟୁବୱେଲ୍ ସେ ମଧ୍ୟ ଶୁଖିଯିବ। ଆପଣଙ୍କ ଘରକୁ ଆସୁଥିବା ପାଇପ୍ର ପାଣି ଯଦି ଆପଣଙ୍କୁ ଆଶ୍ୱସ୍ତ କରୁଥାଏ, ତାହେଲେ ହୁଏତ ଆଉ କିଛି ବର୍ଷ ପରେ ଏଥିରେ ସମସ୍ୟା ଦେଖାଯିବ। କାରଣ ମହାନଦୀର ପାଣି ଓଡ଼ିଶାର ଜୀବନରେଖା। ଏହା ସବୁବେଳେ ଆମ ପାଇଁ ଗୁରୁତର ଭାବରେ ଆମ ସାମ୍ନାରେ ରହିଛି, ଆର ଗୁରୁତ୍ୱ ରହିଛି ଆମ ପାଖରେ। ମହାନଦୀର ପାଣିକୁ ଆମେ ଗୁରୁତ୍ୱର ସହିତ ନେବା ଉଚିତ। ଆଉ ଏ ଦିଗରେ ଆମ ନେତାମାନେ କ'ଣ କରୁଛନ୍ତି, ସରକାର କ'ଣ କରୁଛନ୍ତି, ଏ ସମ୍ପର୍କରେ ବିତର୍କ କରିବା। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଅଛନ୍ତି ମୋ ସହିତ। ସୁଦର୍ଶନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି। ସୋ ଛତିଶଗଡ଼ ସରକାର ପାଣି ଛାଡ଼ୁନାହାନ୍ତି, ଛତିଶଗଡ଼ର କଂଗ୍ରେସ ସରକାର। ଆପଣ ଏଥିରେ ଏକମତ କି ନୁହେଁ ଯେ ଛତିଶଗଡ଼ ଯୋଗୁଁ ମହାନଦୀ ଶୁଖିଲା ପଡ଼ିଛି?
ମନୋରଞ୍ଜନ ବାବୁ, ଯୋଉ ପ୍ରଶ୍ନ ମତେ କଲେ ଆପଣ ଯେ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ୟା ପୂର୍ବରୁ ବିଜେପି ସରକାର ଥିଲା ଏବଂ ବିଜେପି ସରକାର ସମୟରେ ସବୁ ବନ୍ଧବାଡ଼ ହେଲା ଆଉ ଛତିଶଗଡ଼ ସରକାର ସମୟରେ ପାଣି ଛଡ଼ାଗଲା ନାହିଁ, ଏହାର ଉତ୍ତରରେ ମୁଁ ଏକଥା କହିବାକୁ ଚାହେଁ ଯେ ନଦୀକୁ ଦେଖିବାର ଯେଉଁ ଦୃଷ୍ଟିଭଙ୍ଗୀ, ମୋ ଦୃଷ୍ଟିଭଙ୍ଗୀରେ ପ୍ରାୟ ସବୁ ସରକାରଙ୍କର ସମାନ। ନଦୀ କେବଳ ଆମର ଲାଳସାକୁ ମେଣ୍ଟେଇବା ବା ଆମର ବିକାଶର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଉଦ୍ଦିଷ୍ଟ, ଏଇଭଳି ଏକ ମାନସିକତା ଆମ ସରକାର ମାନଙ୍କର ଅଛି। ନଦୀ କିନ୍ତୁ ସେଇ ମାନସିକତା ଭିତରେ ତାକୁ ଦେଖିଲେ ନଦୀକୁ ଆମେ ହରେଇ ବସିବା। ଯାହା ଆପଣ ଉପକ୍ରମରେ କହୁଥିଲେ, ଯୋଉଠି ନଦୀ ଯଦି ନ ରହିବ, ଭୂତଳ ପାଣି ବି ମିଳିବନି, ଟ୍ୟୁବୱେଲରେ ପାଣି ମିଳିବନି, ପାଇପରେ ବି ପାଣି ମିଳିବନି, ଚାଷବାସ ତ ହବନି ଏବଂ ଏଣ୍ଟାୟାର ପର୍ଯ୍ୟାବରଣଟା ନଷ୍ଟ ହେଇଯିବ।
ଏଇ ଛତିଶଗଡ଼ ସରକାରଙ୍କୁ ଦାୟୀ କରୁଛନ୍ତି କି ନାହିଁ?
ଯେତେ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ଯୋଉ ପାଣି ଆମର ଯାହା ଯେତିକି ଅଧିକାର ଅଛି ଆମ ପାଣି ଉପରେ, ମହାନଦୀର ପାଣି ଉପରେ ଓଡ଼ିଶାରେ ନ ଛାଡ଼ିଲେ ଛତିଶଗଡ଼ ସରକାର, ନିଶ୍ଚିତ ଭାବରେ ଛତିଶଗଡ଼ ସରକାର ସେଟା ଠିକ କରୁନାହାନ୍ତି ମୋ ମତରେ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ମନୋରଞ୍ଜନ ବାବୁ, ବର୍ତ୍ତମାନ ମହାନଦୀକୁ ଦେଖିଲେ ଏମିତି ଲାଗୁଛି ବୋଧହୁଏ ଆମ ଜୀବନ କାଳ ଭିତରେ ମହାନଦୀକୁ ତାର ସତ୍ତାକୁ ଆମେ ଆଉ ଦେଖିବାନି। ମୋର ଏତେ ଗଭୀର ଭାବରେ ମୁଁ ମର୍ମାହତ ଯେତେବେଳେ ମୁଁ ନଦୀକୁ ଦେଖୁଛି ଏବଂ ସୁଖାସୁଡ଼ାରେ ଗତ ବର୍ଷ ଦେଖିଥିଲି, ଏତେ ମର୍ମାହତ ଯେ ଆମେ କ୍ଷଣିକ ସ୍ୱାର୍ଥ ପାଇଁ ବା କ୍ଷଣିକ ଲାଭ ପାଇଁ ଆମେ ଭବିଷ୍ୟତଟାକୁ ମାରି ଦଉଛେ ଏବଂ ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆମେ କେବେ ବି ଚିନ୍ତା କରୁନେ ଯେ ନଦୀଟା କେମିତି ବଞ୍ଚି ରହିବ, ଏଥିପାଇଁ କଣ କରାଯିବା ଦରକାର। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ଆସିବା ସୁଦର୍ଶନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ଭାବରେ, କିନ୍ତୁ ମୁଁ କେବଳ ସେଇ ଗୋଟିଏ ପଏଣ୍ଟ ଜାଣିବା ପାଇଁ ଚାହିଁବି, ଯଦି ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଆପଣମାନେ ସେ ତ ସୁଦର୍ଶନ ଦାସ ବହୁତ ବ୍ୟସ୍ତ ଓଡ଼ିଶା ପାଇଁ, ମହାନଦୀ ପାଇଁ, ତ କଂଗ୍ରେସ ଦଳ ଏଥିପାଇଁ ଚିନ୍ତିତ ନା ନାହିଁ? କଂଗ୍ରେସ ଦଳ କ'ଣ ଛତିଶଗଡ଼ ସରକାରଙ୍କୁ ଏକଥା କହିପାରିବନି ଯେ ଆଉ ଗୋଟିଏ ଷ୍ଟେଟ୍ ଅଛି ଓଡ଼ିଶା, ତ ଗୋଟିଏ ଷ୍ଟେଟ୍କୁ କେବଳ ପାଣି ଯିବ, ଆଉ ଗୋଟିଏ ଷ୍ଟେଟ୍କୁ ପାଣି ଯିବନି? ତ ଏକଥା କ'ଣ କଂଗ୍ରେସ ଦଳ ଚାପ ତିଆରି କରିପାରିବନି? ଏଥିରେ କ'ଣ ମୋଦିଙ୍କର ଆବଶ୍ୟକତା ଅଛି, ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ଅଛି, ରାହୁଲ ଗାନ୍ଧୀଙ୍କର କିଛି ଭୂମିକା ନାହିଁ ଏଥିରେ?
ଆଦୌ ନୁହେଁ, ମୁଁ ଆଦୌ ଏକମତ ନୁହଁ। ମୁଁ ଆମ ଦଳୀୟ ନେତୃତ୍ୱ ସହିତ କଥାବାର୍ତ୍ତା ମଧ୍ୟ କରିଛି ଏ ବିଷୟରେ। ମୁଁ ଆମର ଯିଏ ପ୍ରଭାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି ମୁଁ। ଏବଂ ଯୋଉଦିନ ମୁଁ ମିଶିଲି କଂଗ୍ରେସ ଦଳରେ, ମୋର ସେଦିନରେ ମଧ୍ୟ ଆଲୋଚନା ଥିଲା ମହାନଦୀକୁ ନେଇକି। ତେଣୁ ଏଇ ଯୋଉ ଚାପ ସୃଷ୍ଟି କରିବା କଥା ଆପଣ କହିଲେ, ମୁଁ ଭାବୁଛି ଆମ ଦଳ ସେଥିପାଇଁ ମଧ୍ୟ ପ୍ରୟାସ କରିବା ଉଚିତ। ଏବଂ ମୁଁ ଏବଂ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ରାଜେନ୍ଦ୍ର ସିଂ ଏବଂ ଅନ୍ୟମାନେ ଆମେ ମଧ୍ୟ ଛତିଶଗଡ଼ର ଚିଫ ମିନିଷ୍ଟରକୁ ଚିଠି ଲେଖିଛୁ, ଆମେ ମଧ୍ୟ ଓଡ଼ିଶାର ଚିଫ ମିନିଷ୍ଟରକୁ ଚିଠି ଲେଖିଛୁ। ଆମେ କହିଛୁ ଆପଣ ଦି ଜଣ ବସନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ଭିତରେ ସମାଧାନ ହେଇପାରିବ ନାହିଁ, ମହାନଦୀ ନ୍ୟାୟ ପାଇବ ନାହିଁ, ଆପଣ ବସନ୍ତୁ, ଆଲୋଚନା କରନ୍ତୁ ଏବଂ ପାଣି କେମିତି ଆସିବ ମହାନଦୀରେ, ମହାନଦୀ କେମିତି ପ୍ରବାହ ତାର ସୁରକ୍ଷା ପାଇପାରିବ ସେଥିପାଇଁ ଚିନ୍ତା କରନ୍ତୁ। ଆମେ ବାରମ୍ବାର କଥା କହୁଛୁ ଆମେ, ଏବଂ ଏଇଟା ଦରକାର ନିହାତି। ନଦୀ ଗୋଟେ କୌଣସି ରାଜ୍ୟର ସୀମା ଭିତରେ ବନ୍ଧନ ଭିତରେ ନୁହେଁ, ରହିନି। ଇଏ ଛତିଶଗଡ଼ କହିପାରିବୁନି ଏଇ ନଦୀର ଏତିକି ପରସେଣ୍ଟ ମୋର ଆଉ ଏତିକି ପରସେଣ୍ଟ ଓଡ଼ିଶାର, କହିପାରିବୁନି ସେଟା। ନଦୀ ଗୋଟେ ଭୌଗୋଳିକ ସୀମାରେଖା ଭିତରେ ସୀମାବଦ୍ଧ ନୁହଁ, ଏଣ୍ଟାୟାର ବେସିନ ହଉଛି ମହାନଦୀ।
ପଏଣ୍ଟ ଠିକ ଅଛି ଆପଣଙ୍କର, ବହୁତ ଯଥାର୍ଥ କଥା ଆପଣ କହିଛନ୍ତି ସୁଦର୍ଶନ ବାବୁ, କିନ୍ତୁ ସରକାର ଉପରେ 4 ବର୍ଷ ହେଲାଣି କେହି ତ ଚାପ ତିଆରି କରିପାରୁନାହାନ୍ତି।
କଂଗ୍ରେସ ଦଳ ଚାପ ତିଆରି କରିପାରୁନି, ଆଉ ଭାରତୀୟ ଜନତା ପାର୍ଟି ସରକାର ସେଠି ଅଛି, ଏଠି ବିଜୁ ଜନତା ଦଳ ସରକାର ଅଛି। ଖାଲି ଆମେ ଦେଖିଲୁ ଟ୍ରାଇବୁନାଲର ସମୟ ବଢ଼ିଗଲା, ମହାନଦୀ ସେମିତି ମହାନଦୀ ହେଇ ରହିଗଲା, ଫାଇଲ ଭିତରେ ମହାନଦୀ ରହିଗଲା ଆଉ ପାଣି ଶୁଖିଗଲା। ସେ ତ ଗୌତମ ବୁଦ୍ଧ ଦାସ, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ପ୍ରଥମେ ମୁଁ ସୁଦର୍ଶନ ବାବୁଙ୍କୁ ଧନ୍ୟବାଦ ଦେବି। ସେ କଂଗ୍ରେସର ମୁଖପାତ୍ର ହେଇକରି ମଧ୍ୟ ଦଳୀୟ ଭାବନାରୁ ଉର୍ଦ୍ଧ୍ୱକୁ ଯାଇକରି ମହାନଦୀ ର ଯେଉଁ ଅବିଚାର ହେଇଛି ଓଡ଼ିଶା ପ୍ରତି, ସେ ପାଇଁ ଛତିଶଗଡ଼ ଯେଉଁ ଦାୟୀ ଅଛି, ସେ କଥାକୁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କଲେ। ଓଡ଼ିଶାବାସୀ ତାକୁ ଦେଖିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କଥା ହେଉଛି, ମହାନଦୀ ଯଥାର୍ଥରେ ହେଉଛି ଓଡ଼ିଶାର ଜୀବନଧାରା। 2.5 କୋଟି ଲୋକ ୟା ଉପରେ ନିର୍ଭର କରୁଛନ୍ତି ଏବଂ 15ଟି ଜିଲ୍ଲା ଦେଇକି ପ୍ରବାହିତ ହେଉଛି। ଆମେ ସମସ୍ତେ ଜାଣିଛୁ, ଆଜି ନୁହେଁ, ବର୍ଷ ବର୍ଷ ଧରିକି। ସୁଦର୍ଶନ ଭାଇ ଯେଉଁଟା କହୁଛନ୍ତି, ମୁଁ ଆଉ ତାଙ୍କ ସହିତ ଏକମତ। ଇଏ ଗୋଟେ ରାଜ୍ୟ ରାଜ୍ୟ ଭିତରେ ଯେହେତୁ ଇଏ ଗୋଟେ ପ୍ରବାହ, ଏ ପ୍ରବାହଟା ରାଜ୍ୟର ସୀମାରେଖାକୁ ମାନେ ନାହିଁ। ସେ ଗୋଟେ ପ୍ରକୃତି ତାକୁ ଦେଇଛି, ସେ ବହିକି ଯିବ ସମୁଦ୍ରକୁ। କଥା ହେଉଛି ଯେ ଯେତେବେଳେ ଛତିଶଗଡ଼ ସରକାର ଅବିଚାରିତ ଭାବରେ ତାପରେ ଶତାଧିକ ବ୍ୟାରେଜ ନିର୍ମାଣ କଲେ ଏବଂ ଜଳ ବିକିବା ପାଇଁ, ଜଳର ଯେଉଁ ସଦୁପଯୋଗ କରିଥାନ୍ତେ ଅଲଗା କଥା ହେଇଥାନ୍ତା। ପାଣି ହେଇଛି, ଲୋକଙ୍କ ପିଇବା ପାଣି ହେବ, କୃଷି କ୍ଷେତ୍ରକୁ ଯିବ, ଏ କଥା କହିକିରି ବ୍ୟାରେଜ ନିର୍ମାଣ କରିକି ଶିଳ୍ପ ପାଇଁ ବିକ୍ରି ହେଉଛି ପାଣି। ଯେତେବେଳେ ଓଡ଼ିଶା ସରକାର ତାର ପ୍ରତିବାଦ କଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁକି ଉଠେଇଲେ, ଏଇ ପାର୍ଲାମେଣ୍ଟରେ ଉଠେଇଲେ, ପ୍ରଧାନମନ୍ତ୍ରୀଙ୍କୁ ଆମ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ବୈଠକ ହେଲା। ଯେତେବେଳେ ଗୋଟେ କନସଲଟେଟିଭ କମିଟି ବା ଗୋଟେ କମିଟି ପ୍ରଥମେ ଯେତେବେଳେ ଟ୍ରିବ୍ୟୁନାଲ ଆଗରୁ ତିଆରି ହେଲା, ଦେଢ଼ ବର୍ଷ ଧରିକି ତାର ଆଲୋଚନା ଚାଲିଲା। ଯେତେବେଳେ କୌଣସି ନିଷ୍କର୍ଷ ବାହାରିଲା ନାହିଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକରି ୟାକୁ ଟ୍ରିବ୍ୟୁନାଲକୁ ନେବା ପାଇଁକି ଉଦ୍ୟମ କଲେ। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ପାର୍ଲାମେଣ୍ଟରେ ୟାକୁ ନେଇକରି ଆମ ଏମ୍ପି ମାନେ ଉଠେଇଲେ ଏବଂ ତାକୁ ଗୋଟେ ଆଡଜର୍ନମେଣ୍ଟ ମୋସନ ଆଣିବାକୁ ଚାହିଁଲେ, ସେତେବେଳେ ଯେହେତୁ ବିଜେପିର ସରକାର ଥିଲା ଛତିଶଗଡ଼ରେ, ରମଣ ସିଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏଠି ବିଜେପିର କେନ୍ଦ୍ରର ସରକାର ଥିଲା, ଦୁଇ ବିଜେପି ସରକାର ଯେଉଁ ଷଡ଼ଯନ୍ତ୍ର କଲେ, ଓଡ଼ିଶାକୁ ତାର ଅଧିକାରରୁ ବଞ୍ଚିତ କଲେ, ତା ବିରୁଦ୍ଧରେ ଯେତେବେଳେ ଆମେ ଆଡଜର୍ନମେଣ୍ଟ ମୋସନ ଆଣିବାକୁ ଚାହିଁଲୁ, ସୁମିତ୍ରା ମହାଜନ ବାଚସ୍ପତି ଥିଲେ, ସେ ଉଠେଇ ଦେଲେ ନାହିଁ। ଏବଂ ତାକୁ ଆହୁରି ଆପଣ ଆଗକୁ ଯାଇକି ଆପଣ ଯଦି ଦେଖିବେ, ଯେତେବେଳେ ଆମେ ଟ୍ରିବ୍ୟୁନାଲକୁ ନେବାକୁ ଚାହିଁଛୁ, ସେମାନେ ପ୍ରଥମେ ରାଜି ହେଇଛନ୍ତି, କିନ୍ତୁ ଟ୍ରିବ୍ୟୁନାଲରେ ସତ୍ୟପାଠ ଦେଇଛନ୍ତି କେନ୍ଦ୍ର ସରକାର ଯେ ଟ୍ରିବ୍ୟୁନାଲ ଗଠନ ହେବା ଉଚିତ ନୁହେଁ। ଆପଣ ଟ୍ରିବ୍ୟୁନାଲ ବିଳମ୍ବ ହେଉଛି, କାହିଁକି ବିଳମ୍ବ ହେଉଛି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କ'ଣ ଓଡ଼ିଶା ସରକାର? ଟ୍ରିବ୍ୟୁନାଲ ହେଇଛି ନ୍ୟାୟ ଦେବା ପାଇଁକିରି। ଅନ୍ୟ ସବୁ ଟ୍ରିବ୍ୟୁନାଲ କାମ କରୁଛି, ଯେତେବେଳେ ଜଳ ବିବାଦ ଟ୍ରିବ୍ୟୁନାଲଟା କାମ କାହିଁ କରିବ ନାହିଁ? ଆପଣ କହିଥିଲେ ୟୁନିଫାଇଡ ଟ୍ରିବ୍ୟୁନାଲ ଆଣିବେ, ଗୋଟିଏ ଟ୍ରିବ୍ୟୁନାଲ ରହିବ, ସବୁ ଜଳ ବିବାଦ ସମାଧାନ କରିବ, କେନ୍ଦ୍ର ସରକାର କହିଥିଲେ। କୁଆଡ଼େ ଗଲା ସେ ଟ୍ରିବ୍ୟୁନାଲ? 5 ବର୍ଷ ଧରି ଗୋଟେ ଟ୍ରିବ୍ୟୁନାଲ ଆପଣ ଚଳେଇଛନ୍ତି, 34 ଥର, 37 ଥର ଆପଣ କହିଲେଣି, ମୋ ଜାଣିବାରେ 34 ଥର ଥିଲା ବୋଧେ ମିଟିଂ ହେଇଛି।
ସୁଦର୍ଶନ ବାବୁ,
ଯଦି ଏତେ ଥର ମିଟିଂ ହେଲା, ଓଡ଼ିଶା ସରକାର ତାଙ୍କ ପକ୍ଷ ରଖିଲେ, ଛତିଶଗଡ଼ ପକ୍ଷ ରଖିଲା, ଗୋଟେ ଫିଲ୍ଡ ଭିଜିଟ୍ ହେଇପାରିଲା ନାହିଁ। ମାର୍ଚ୍ଚ 15ରେ ଆପଣ ଫିଲ୍ଡ ଭିଜିଟ୍ ରଖୁଛନ୍ତି, ଯେତେବେଳେ କି ମାର୍ଚ୍ଚ 11ରେ ତାର କାର୍ଯ୍ୟକାଳ ସରିଯାଉଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ ହେଉଛି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ। ସେତେବେଳେ କେନ୍ଦ୍ରରେ ଥିଲା ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଚକ୍ରାନ୍ତ କରୁଥିଲେ, ସେତେବେଳେ ବିଜେପି ମୁହଁ ଖୋଲିଲା ନାହିଁ। ଏବେ କଂଗ୍ରେସ ସରକାର ମୁହଁ ଖୋଲୁନାହାନ୍ତି, ସେ ତ ମାନୁଛନ୍ତି। କଂଗ୍ରେସ ଯେହେତୁ ତାଙ୍କ ସରକାର ସେଠି ଅଛି, ସେ ଚାପ ପକାଇବାକୁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବ କିଏ? ଯେହେତୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କିନ୍ତୁ କିନ୍ତୁ ଦେଖନ୍ତୁ, ଏମାନେ ସବୁବେଳେ ପାର୍ଟି ପାଇଁକି ଲଢୁଛନ୍ତି, ମାଟି ପାଇଁକି ଲଢୁନାହାନ୍ତି।
ଗୌତମ ବାବୁ, ମୋର ପ୍ରଶ୍ନ ହେଉଛି, ସେ ଯୋଉ point କହୁଥିଲେ-
ମାଟି ପାଇଁକି ୟାଙ୍କର କୌଣସି ଦରଦ ନାହିଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ କୌଣସି ଦରଦ ୟାଙ୍କର ନାହିଁ।
ଗୌତମ ବାବୁ।
ସେଇଥିପାଇଁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଗୌତମ ବାବୁ, ଏଠି ଗୋଟେ ପଏଣ୍ଟ ଆସୁଛି ଯେ ସେ ଟ୍ରାଇବୁନାଲ ତା ବାଟରେ ବସିଥାଉ, କିନ୍ତୁ ଦି ରାଜ୍ୟର ମୁଖ୍ୟମନ୍ତ୍ରୀ କାହିଁ ଗୋଟିଏ ଟେବୁଲରେ ବସିପାରି ଆଲୋଚନା ବସିକରି ଆଲୋଚନା କରିପାରୁନାହାନ୍ତି?
ଆଜ୍ଞା, ଯେତେବେଳେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲୁ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସେଇ ପାରିଲେ କି ସିଏ? ଏ ବସେଇବ କିଏ? ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ଆପେ ଆପେ ବସିଯିବେ? ଯଦି କେନ୍ଦ୍ର ସରକାର ଏଥିରେ ଇଣ୍ଟରଭିନ୍ ନ କରିବେ, ଗୋଟେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯେତେବେଳେ ଚିଠି ଲେଖାଗଲା, ସେ ଆସିଥିଲେ, ଉମା ଭାରତୀଙ୍କୁ ପଠେଇଥିଲେ। ଉମା ଭାରତୀ ଆସିକିରି ସିଏ କ'ଣ କଲେ? ସିଏ ଯେହେତୁ ସେମାନେ ବିଜେପି, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଏ କଥା, ସେଟା ଭଲ ଭାବରେ ଜାଣିଛନ୍ତି। କୌଣସି ବିଜେପିର ନେତା ଆଜି ତାକୁ ମାନିବେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ କହୁଛନ୍ତି କି ଯେ ଓଡ଼ିଶାର ହକ୍ ଛତିଶଗଡ଼ ସରକାର ବା କେନ୍ଦ୍ର ସରକାର ଆମକୁ ନ୍ୟାୟ ଦେଉନାହାନ୍ତି, ବିଜେପି ବା କଂଗ୍ରେସ କହୁଛି କି? ସେମାନେ ଓଡ଼ିଶା ସରକାରକୁ ଓଲଟି ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତାଙ୍କର ଓଡ଼ିଶା ପ୍ରୀତି। ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଇତିହାସକୁ ସାକ୍ଷୀ ରହିଲା, ମନେ ରଖିବ ଯେ ଓଡ଼ିଶା ପ୍ରତି କେମିତି ଅବିଚାର କରାହେଇଛି, କେମିତି ଷଡ଼ଯନ୍ତ୍ର ଓଡ଼ିଶାର ଲୋକ ହେଇକି ଓଡ଼ିଶା ବିରୁଦ୍ଧରେ କରୁଛନ୍ତି।
ତ ଗୌତମ ବାବୁ, ଆପଣ ପ୍ରପୋଜାଲ ଦେଇଥିଲେ ଆଉ ଛତିଶଗଡ଼ ସରକାର ମନା କଲେ ଯେ ଆମେ ଆଲୋଚନା ଚାହୁଁଛୁ ବୋଲି।
କେନ୍ଦ୍ର ସରକାର ଯଦି କେନ୍ଦ୍ର ସରକାର ଗୋଟେ କାମ କରିବା କଥା କରୁନାହାନ୍ତି। ଆଜ୍ଞା, 2016, ମୁଁ କହିଲି ପରା ଆପଣଙ୍କୁ, 2016 ମସିହାରେ ଯେତେବେଳେ ଜୁଲାଇ ମାସରେ ଆମ ମୁଖ୍ୟମନ୍ତ୍ରୀ କଥା ଚିଠି ଲେଖିଲେ, ଯେତେବେଳେ କନସଲଟେଟିଭ କମିଟି ତିଆରି ହେଇଥିଲା, ଏଟା କ'ଣ ପାଇଁ ତିଆରି ହେଇଥିଲା? ଦୁଇ ରାଜ୍ୟକୁ ମିଶେଇକିରି କମିଟି ଆଲୋଚନା ମାଧ୍ୟମରେ ସମାଧାନ ହବ। ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଲା ନାହିଁ ବୋଲି ଆମେ ଟ୍ରିବ୍ୟୁନାଲକୁ ଗଲୁ। ଆମେ କଣ ହାତରେ ହାତ ରଖି ବସିଥାନ୍ତୁ କି?
ପ୍ରଦୀପ ବାବୁ, ପ୍ରସିଦ୍ଧ ପ୍ରଦୀପ ପୁରୋହିତ ଅଛନ୍ତି ଆମ ସହିତ। ତ ମହାନଦୀରେ ପାଣି ଶୁଖି ଯାଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? କେନ୍ଦ୍ର ସରକାରଙ୍କର ଏଥିରେ କିଛି ଭୂମିକା ଅଛି କି ନାହିଁ? କେନ୍ଦ୍ର ସରକାର, ପୁଣି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାର, ସେ କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ସେ ତ ପୁରୋହିତ ଜାଣିପାରୁ। ହଁ।
ଓଡ଼ିଶାର ବିଜୁ ଜନତା ଦଳର ସରକାର, ଆପଣଙ୍କର ମନେ ଥିବ, ଓଡ଼ିଶାବାସୀଙ୍କର ବି ମନେ ଅଛି, 2017, 18, 2019 ପୂର୍ବରୁ ସାରା ଓଡ଼ିଶାରେ ଗୋଟେ ତମ୍ବି ତୋଫାନ କଲେ ଏବଂ ମାଠିଆ ଧରିକିରି ବିଜୁ ଜନତା ଦଳର ନେତାମାନେ, ନେତ୍ରୀମାନେ ରାସ୍ତା ଉପରେ ଗଲେ, ସବୁ ଜିଲ୍ଲାପାଳ ଅଫିସ, ଏତେ ଭୟଙ୍କର ଆନ୍ଦୋଳନ ଚାଲିଲା ଏବଂ କହିଲେ ଯେ ମହାନଦୀର ପାଣି ହକର ଲଢେଇ ବିଜୁ ଜନତା ଦଳର ସରକାର ଲଢୁଛି, ଲଢିବ, ପାଣି ଆଣିବ, ବହୁତ କଥା କହିଲେ। ଏବଂ 2019ରେ ନିର୍ବାଚନ ସରିଗଲା। ନିର୍ବାଚନରେ ଗୋଟେ ବାତାବରଣ, ମହାନଦୀ ପାଣି ପ୍ରସଙ୍ଗରେ ବିଜୁ ଜନତା ଦଳ ଲଢୁନଥିଲା। ମହାନଦୀର ପାଣି ପ୍ରସଙ୍ଗକୁ ନେଇକିରି ତାକୁ ଭୋଟରେ କିଭଳି ରୂପାନ୍ତରିତ କରାଯିବ, କେନ୍ଦ୍ର ସରକାର ବିରୁଦ୍ଧରେ କିଭଳି ଜନମତ ତିଆରି ହେବ, ବିଜୁ ଜନତା ଦଳର ସରକାର ଚିନ୍ତା
ଏତେ ମିଛ କହିବେ ପ୍ରଦୀପ ବାବୁ? 2016 ମସିହାରେ ନିର୍ବାଚନ ନଥିଲା, 2017 ମସିହାରେ ନିର୍ବାଚନ ନଥିଲା। ଲୋକଙ୍କୁ ବୋକା ଭାବନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ବୋକା ଭାବନ୍ତୁ ନାହିଁ ପ୍ରଦୀପ ବାବୁ। ଆପଣମାନଙ୍କର ମିଛ ଧରା ପଡିଯାଇଛି, ଷଡଯନ୍ତ୍ର କରିଛନ୍ତି ଓଡ଼ିଶା ବିରୁଦ୍ଧରେ। ଆପଣ କେବେ ବି ଖୋଲି ପାରିବେ ନାହିଁ।
କରିବା ପାଇଁ ବିଜୁ ଜନତା ଦଳ ରାଜନୀତି କରୁଛି।
ପ୍ରଦୀପ କହିବେନି।
ଆପଣ ମତେ କହନ୍ତୁ, ଯେତେବେଳେ ଉମା
ନା, ଭାରତୀୟ ଜନତା ପାର୍ଟି କଣ କରୁଛି?
ଯେତେବେଳେ
ନା, ଆପଣଙ୍କର କିଛି ଭୂମିକା ଅଛି କି ନାହିଁ ଶ୍ରୀଯୁକ୍ତ ପୁରୋହିତ?
ଭୂମିକା ତ ଅଛି ଏବଂ ଭୂମିକା
କଣ କରୁଛନ୍ତି ଆପଣ? ସେ ଭୂମିକାକୁ ଆପଣ କେମିତି ନିଭାଉଛନ୍ତି?
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଏ କହିଥିଲା, କିଏ କାନରେ ଫୁସଫୁସ କଲା? ଯେତେବେଳେ ଉମା ଭାରତୀ ଦୁଇଟା ମୁଖ୍ୟମନ୍ତ୍ରୀଙ୍କୁ ବସାଇଲେ, ଆଲୋଚନା ଚାଲିଥିଲା ଏବଂ ରାସ୍ତା ଫିଟୁଥିଲା, ମୁଖ୍ୟମନ୍ତ୍ରୀଙ୍କ କାନରେ କିଏ ଫୁସଫୁସ କହିଲା? କାହିଁକି ମୁଖ୍ୟମନ୍ତ୍ରୀ ଉଠିକିରି ଚାଲି ଆସିଲେ? କାହିଁକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଟ୍ରିବ୍ୟୁନାଲ କରିବୁ, ଆମେ ସୁପ୍ରିମକୋର୍ଟ ଯିବୁ?
ଆପଣ ଯଦି ନ୍ୟାୟ ନ ଦେଇ ପାରିବେ, ଆପଣ ଯଦି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆସିକି ବିଜେପିକୁ ସମର୍ଥନ କରିବେ, ବିଜେପି ସରକାର ଅଛି ବୋଲି ଆମ ମୁଖ୍ୟମନ୍ତ୍ରୀ କଣ ହାତ ଯୋଡ଼ିକି ବସିଥାନ୍ତେ ସେଠି?
ଯଦି
ପ୍ରଦୀପ ବାବୁ, ଆପଣ ଓଡ଼ିଶାର ଲୋକ ହେଇକି ଚିନ୍ତା କରନ୍ତୁ ଆଉ ବିଜେପିର ଲୋକ ସୁଦର୍ଶନ ବାବୁଙ୍କ ଠାରୁ ଶିଖନ୍ତୁ। ସେ ଓଡ଼ିଶା ଲୋକ ହେଇକି ଓଡ଼ିଶାର ନାଗରିକ ହିସାବରେ ଚିନ୍ତା କରୁଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି ବୋଲି ଚିନ୍ତା କରୁଛନ୍ତି।
ସପକ୍ଷରେ
ଆପଣ ପାର୍ଟି ବଡ ଆପଣ ପାଇଁ, ମାଟି କେବେ ବଡ ନଥିଲା, ଆପଣ ବି ନୁହେଁ।
ଏଇଠି ବେଦାନ୍ତର ସପକ୍ଷରେ ବଡ ବଡ ଓକିଲକୁ ନେଇକି ଛିଡା କରାଉଛନ୍ତି ବେଦାନ୍ତ କମ୍ପାନୀର ସୁରକ୍ଷା ପାଇଁ, ମହାନଦୀ ପ୍ରସଙ୍ଗ କଥା ସେମାନେ କହିଥିଲେ।
ସାଙ୍ଗେ ସାଙ୍ଗେ ବେଦାନ୍ତକୁ ଚାଲିଗଲେ।
କେତେ ବଡ ବଡ ଓକିଲ ନେଇକି ଲଢିଲେ, ଆଜି ପର୍ଯ୍ୟନ୍ତ ତଥ୍ୟ ନାହିଁ। କେତେ ପାଣି ଛତିଶଗଡ଼ ସରକାର ରୋକୁଛି, ଓଡ଼ିଶାର କେତେ ହକ୍ ଅଛି, ପାଣି କେତେ ପାଇବା କଥା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ସଠିକ ମୂଲ୍ୟାୟନ କରିପାରିଲେ ନାହିଁ।
ସବୁ ତଥ୍ୟ ଦିଆହେଇଛି, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ବୋଲି ଏକଥା କହୁଛନ୍ତି।
କେବଳ ରାଜନୀତି ଉଦ୍ଦେଶ୍ୟ ରଖିକିରି ମହାନଦୀ ପାଇଁ କୁମ୍ଭୀର ବିଜୁ ଜନତା ଦଳ।
ଗୌତମ ବାବୁ, ଗୌତମ ବାବୁ, ଏଇ ଉମା ଭାରତୀଙ୍କର ଯୋଉ ବୈଠକ ଚାଲିଥିଲା, ଜଳ ସମ୍ପଦ ମନ୍ତ୍ରୀ ଥିଲେ ସେ, ସେତେବେଳେ କାହିଁକି ଆପଣ ଉଠିକିରି ପଳେଇ ଆସିଲେ ନବୀନ ପଟ୍ଟନାୟକ?
ଦେଖନ୍ତୁ।
ଏବଂ ନମ୍ବର 2 ହେଉଛି, ଏବେ ଯୋଉ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ଓଡ଼ିଶାର ନେତା, ଭାରତୀୟ ଜନତା ପାର୍ଟିର ସରକାରରେ ଦିଲ୍ଲୀରେ ମନ୍ତ୍ରୀ ଅଛନ୍ତି, ଜଳ ସମ୍ପଦ ବିଭାଗ, ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଆମେ କାହିଁକି ଓଡ଼ିଶା ସରକାର ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ମନୋରଞ୍ଜନ ବାବୁ, ପ୍ରଥମ କଥା ବୈଠକକୁ ଯିବା। ଯୋଉ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସେ ଜଳସମ୍ପଦ ମନ୍ତ୍ରୀ ଉପସ୍ଥିତ ଥିଲେ, ସେ ବୈଠକରେ କ'ଣ ଆଲୋଚନା ହେଇଥିଲା ସେ କଥା ପ୍ରଦୀପ ବାବୁ ଜାଣିଛନ୍ତି କି? ଯେତେବେଳେ ଦୁଇଟି ବିଜେପି ସରକାର ନିଜ ଭିତରେ ସଲାସୁତୁରା କରିବେ ଏବଂ ଓଡ଼ିଶାକୁ ତାର ହକରୁ ବଞ୍ଚିତ କରିବେ, ଗୋଟେ ମିଟିଂକୁ ସଫଳ କରିବାକୁ ଦେବେ ନାହିଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଉଠି ଆସିବେନି କ'ଣ? ତାଙ୍କ ପଦାଙ୍କ ଅନୁସରଣ କରିକି ତାଙ୍କ ପଛରେ ହାତ ଯୋଡ଼ିକି ବସିବେ କି? ତାଙ୍କର ସ୍ୱାଭିମାନ ଥିଲା ବୋଲି ସେ ଉଠିକି ଆସିଲେ। ଆପଣମାନଙ୍କର ସ୍ୱାଭିମାନ କ'ଣ ଥିଲା? ଯେତେବେଳେ ଆନ୍ଧ୍ର ବା ପଶ୍ଚିମବଙ୍ଗରେ ଯେତେବେଳେ ତାଙ୍କ ରାଜ୍ୟର କଥା ଉଠୁଛି, ତାଙ୍କର ଏମପି ମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଉଛନ୍ତି। ଆପଣ କେବେ ଏକାଠି ହେଇଛନ୍ତି? ଥରେ ପାର୍ଲାମେଣ୍ଟରେ ଆପଣଙ୍କ ଏମପି ମାନେ ଉଠେଇଛନ୍ତି କି ଯେ ଓଡ଼ିଶାକୁ ତାର ହକ୍ ମିଳୁନାହିଁ ବୋଲି? ଆପଣ ତ ସେ ଅଞ୍ଚଳରେ ବାସିନ୍ଦା, ଆପଣଙ୍କ ଅଞ୍ଚଳକୁ ହୀରାକୁଦ ପାଣି ଯାଉଛି। ଆପଣମାନେ କେବେ ମହାନଦୀ ପାଇଁ କେବେ ଏକାଠି ହେଇଛନ୍ତି କି? ଥରଟିଏ କହିଛନ୍ତି କି ଯେ ଛତିଶଗଡ଼ ସରକାର ଆମକୁ ନ୍ୟାୟ ଦଉନି ବୋଲି? କେନ୍ଦ୍ର ସେତେବେଳେ ଥିଲା, ଏବେ ବି ଦଉନାହିଁ। ବାକି ରହିଲା ବିଶ୍ୱେଶ୍ୱର ଟୁଡୁଙ୍କ କଥା, ସିଏ ନିଜେ ଜଳଶକ୍ତି ମନ୍ତ୍ରୀ ଅଛନ୍ତି। ଆମେ ଆଶା କରୁଥିଲୁ ଜଣେ ଓଡ଼ିଆ ମନ୍ତ୍ରୀ ହେଇଛନ୍ତି ବିଜେପିରୁ, ସିଏ ଅନ୍ତତଃ ଏଥିରେ ଇଣ୍ଟରଭିନ୍ କରିବେ, ଯୋଉ ଆମର ଟ୍ରିବ୍ୟୁନାଲକୁ ଶୀଘ୍ର ସାରିବା ପାଇଁ ତ୍ୱରାନ୍ୱିତ କରିବା ପାଇଁ କହିବେ। ସିଏ ବୋଧେ ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ବିଷୟରେ ଜ୍ଞାନ ମଧ୍ୟ ନାହିଁ ବୋଧେ। ସେ ଜାଣିନଥିବେ ଯେ ମହାନଦୀ ଟ୍ରିବ୍ୟୁନାଲ କଣ ପାଇଁ ହେଇଥିଲା। ଆମେ ଗୋଟେ ଛୋଟିଆ ଦାବି କରିଥିଲୁ, ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ କରନ୍ତୁ, 2 MCM ପାଣି ଦିଅନ୍ତୁ ଲିନ୍ ପିରିୟଡରେ ଏଇ ନଭେମ୍ବର ମାସ ଭିତରେ, ଯେମିତିକି ହୀରାକୁଦର ଜଳଭଣ୍ଡାରରେ ପାଣି ସର୍ଟେଜ କମିଯିବ। ସେତିକି ମଧ୍ୟ କରିବା ପାଇଁ କି କେନ୍ଦ୍ର ସରକାର ଚାହିଁଥିଲେ କରିପାରିଥାନ୍ତେ, ଟ୍ରିବ୍ୟୁନାଲ ତା ବାଟରେ ଅଛି, କରିଥାନ୍ତା। ଆପଣମାନେ ସେ ଦାବି କେବେ କରିଛନ୍ତି କି? ଆପଣମାନଙ୍କର କେବଳ ପାର୍ଟି, ଆପଣ କେବେ ମୁହଁ ଖୋଲନ୍ତି ନାହିଁ। ନିଜ ବିଜେପି ସରକାର କେନ୍ଦ୍ରରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁବେଳେ ଯାହା କରିଛନ୍ତି, ସବୁ ଇସ୍ୟୁରେ କରିଛନ୍ତି, ଏଇ ଇସ୍ୟୁରେ ବି ସେ କଥା।
ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ ବର୍ତ୍ତମାନ କେବଳ ଟ୍ରାଇବୁନାଲ ଗୋଟିଏ ରାସ୍ତା ନା ଆଉ କିଛି ବାଟ ଅଛି?
ମୁଁ ଗୌତମ ବୁଦ୍ଧ ବାବୁଙ୍କ କଥା ଶୁଣୁଥିଲି। ଗୋଟେ କଥା ଗୌତମ ବାବୁ କହିବେ କି ଓଡ଼ିଶା ସରକାର ମହାନଦୀ ପାଇଁ ଯାହା କରିବା କଥା କଲେ କି? ଓଡ଼ିଶା ସରକାର କହିଲେ ଯେ ଗ୍ରୀନ ମହାନଦୀ ମିଶନ କରିବେ, ମହାନଦୀର ଦୁଇ କଡ଼ରେ 2 କୋଟି ଗଛ ଲଗେଇବେ। କେତେ ଗଛ ଲଗେଇଲେ? ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ 7ଟି ବ୍ୟାରେଜ କରିବେ ବୋଲି ମହାନଦୀରେ। 5 ବର୍ଷ ବିତିଗଲା, କିଛି କଲେ କି ଆପଣ? ମହାନଦୀ ହୀରାକୁଦ ତଳକୁ ଆପଣ ସରକାର କହିଥିଲେ ଚେକ୍ ଡ୍ୟାମ କରିବେ ଏବଂ ଜଳ ସଂରକ୍ଷଣ ବ୍ୟାପକ ଭାବରେ କରିବେ, କଲେ କି ଆପଣ? ହୀରାକୁଦ ତଳକୁ ପାରାଦୀପ ପର୍ଯ୍ୟନ୍ତ ମହାନଦୀ ପ୍ରଦୂଷିତ ହେଇଯାଇଛି। ନଦୀ ନଦୀ ନୁହଁ ଯଦି ତାର ଜଳ ବିଶୁଦ୍ଧ ନୁହଁ, ତାର ଯଦି ପ୍ରବାହ ନାହିଁ। ଆପଣଙ୍କ ସମୟରେ ମହାନଦୀ ପ୍ରଦୂଷିତ ହେଇଛି ନା ନାହିଁ ହୀରାକୁଦ ତଳକୁ ପାରାଦୀପ ପର୍ଯ୍ୟନ୍ତ? କଣ କରୁଛନ୍ତି ଆପଣ ମତେ କହିଲେ? ଆପଣ ଏତେ ବଡ କଥା କହୁଛନ୍ତି।
ଓକେ। ଗୌତମ ବାବୁ, ଆନ୍ସର ରଖନ୍ତୁ। କ୍ୱିକଲି ଆନ୍ସର ରଖନ୍ତୁ।
ଦେଖନ୍ତୁ, ଯେତେବେଳେ ହୀରାକୁଦରେ ପାଣି କମି ଯାଉଛି, ଯେତେବେଳେ ଆମେ ଛତିଶଗଡ଼ କଥା ଉଠଉଛୁ ଆମେ ଆମ ରାଜ୍ୟ ସରକାର, ସେତେବେଳେ ଏବେ କଂଗ୍ରେସ ମୁଖପାତ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି ସୁଦର୍ଶନ ବାବୁ। ନିଶ୍ଚିତ ଭାବରେ ମହାନଦୀ ପାଇଁକିରି ଆମ ସରକାର କହିଛନ୍ତି କରିବେ ମଧ୍ୟ।
ନା, 2 କୋଟି ଗଛ ଲାଗିଛି କି ନାହିଁ?
2 କୋଟି ଗଛ ପ୍ରତିବର୍ଷ ତ ବୃକ୍ଷରୋପଣ ହଉଛି।
ଉତ୍ତର ଦିଅନ୍ତୁ ନା।
ମୁଁ ନିର୍ଦ୍ଦିଷ୍ଟ ଭାବରେ କେତେ କୋଟି ଗଛ ଲାଗିଛି, କେତେ ଲକ୍ଷ ଗଛ ଲାଗିଛି, ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ଏଟା ସତ।
ଗୌତମ ବୁଦ୍ଧ, ଉତ୍ତର ଦିଅ ନା ମତେ।
କିନ୍ତୁ ଯେତେବେଳେ ଗଛ ଲାଗିବା କଥା ଉଠୁଛି, ଗଛ ଲାଗିଲେ ମହାନଦୀରେ ପାଣି ଆସିଯିବନି ଆଜ୍ଞା।
ଏଇ ତ କଥା ମୁଁ କହୁଛି।
ମହାନଦୀରେ ପାଣି ଆସିବାକୁ ହେଲେ ଛତିଶଗଡ଼କୁ ଆଗ ଆମକୁ ହକ୍ ଦେବାକୁ ପଡିବ।
ଆରେ ଭାଇ,
ଆମେ ଯୋଉ କମିଟମେଣ୍ଟ କରିଛୁ, ସେ କମିଟମେଣ୍ଟ ନିଶ୍ଚୟ ରକ୍ଷା କରିବ ରାଜ୍ୟ ସରକାର।
ତାମାନେ ଆପଣ ସରକାର ଯାହା କହିଥିଲେ, ସେଟା ହଉଛି ପ୍ରତାରଣା ତାମାନେ।
କରୋନାରେ 2 ବର୍ଷ ଯାଇଛି, ଆମେ ଯେତେବେଳେ କମିଟମେଣ୍ଟ କରିଛୁ, ସେ କମିଟମେଣ୍ଟ ରକ୍ଷା କରିବୁ ହିଁ କରିବୁ।
ତାମାନେ ଆପଣଙ୍କ ସରକାର ଯାହା କହିଥିଲେ, ଏଇଟା ଧୂଆଁ ବାଣ।
ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଥରେ କମିଟମେଣ୍ଟ କରନ୍ତି, କରିକି ଦେଖାନ୍ତି।
ଗୌତମ ବାବୁ, second question ଥିଲା।
କିନ୍ତୁ ଆପଣଙ୍କ ସରକାର କାହିଁକି, ଆପଣ ଯେତେବେଳେ କଂଗ୍ରେସ ଦଳର ଆପଣଙ୍କର ଯୋଉ ପିସିସି ସଭାପତି ଏଠି ଅଛନ୍ତି, ସିଏ ତ କହିଥିଲେ ଯେତେବେଳେ ବୁଲିକି ଆସିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ଆଜି ନରସିଂହ ବାବୁ ଅଛନ୍ତି, ତାରା ବାହିନୀପତି ଅଛନ୍ତି, ସେମାନେ ତ ବଡ ବଡ ନେତା କଂଗ୍ରେସର, ସେମାନେ ଥରେ କାହିଁ ଅନୁରୋଧ କରୁନାହାନ୍ତି ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆପଣ ବସିବା?
ଆରେ ଭାଇ, ଆପଣଙ୍କୁ ଯୋଉ ପ୍ରଶ୍ନଟା କଲେ, ସେ କଥା ଉତ୍ତର ଦିଅନ୍ତୁ ନା।
ଆପଣ ଗୋଟେ ଚିଠି ଲେଖିଦେଲେ, ଆପଣ ବସିଗଲେ, ଆପଣଙ୍କ କଥା କାହିଁ ଶୁଣିବେ ସିଏ?
ଆପଣଙ୍କୁ ଯୋଉ ପ୍ରଶ୍ନଟା କରାଗଲା, ସେ ପ୍ରଶ୍ନ
ନା, ସେ କହୁଛନ୍ତି ଆଉ ପ୍ରଶ୍ନ ଟିକେ ଉତ୍ତର ରଖନ୍ତୁ।
ଆପଣଙ୍କୁ ଯୋଉ ପ୍ରଶ୍ନ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
କହିଲି ଯେ ଛତିଶଗଡ଼ର ଆମେ ପାଉନାହୁଁ।
ନା, ତାଙ୍କର
ଯୋଉ ପ୍ରଶ୍ନ କରାଗଲା,
ବଡ ପ୍ରସଙ୍ଗ ହଉଛି ପାଣି କାହିଁକି ଆସୁନାହିଁ?
ତାଙ୍କର question ହଉଛି।
ଆମେ 90% ଛତିଶଗଡ଼ରେ ଅଛି, 10% ଆମ ଦଳରେ ଅଛି, 90% ଏରିଆରେ ପାଣି ଆସିଲେ 10%
ଗୌତମ ବୁଦ୍ଧ ବାବୁ, ଦୟା କରିକି ଗୋଟେ ମିନିଟ ଶୁଣିବେ କି? ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ, ଗୋଟେ ମିନିଟ ଶୁଣନ୍ତୁ ନା। ଗୌତମ ବୁଦ୍ଧ ବାବୁ, ଗୋଟେ ମିନିଟ ଶୁଣନ୍ତୁ ନା। ଆପଣଙ୍କୁ ଯୋଉ ପ୍ରଶ୍ନଟା ଆମେ କଲୁ, ମନୋରଞ୍ଜନ ବାବୁ କଲେ, ସେଇ ପ୍ରଶ୍ନର ଉତ୍ତର ଆପଣଙ୍କର ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ।
ଆପଣଙ୍କ ପାଖରେ ନାହିଁ।
ନାଇଁ, ସୁଦର୍ଶନ ବାବୁ, ଏଇ ପ୍ରଶ୍ନ ବାହାନାରେ ଅସଲ ପ୍ରସଙ୍ଗକୁ ଏଡେଇ ଯିବାକୁ ଚାହୁଁଛନ୍ତି।
ଆପଣମାନେ କେବଳ ଅନ୍ୟ ଉପରେ ଦୋଷ ଦେଇକି ନିଜ ଦୋଷକୁ କେବେ ହେଲେ ସ୍ୱୀକାର କରନ୍ତି ନାହିଁ ଆପଣ।
ଅସଲ ପ୍ରସଙ୍ଗ ହଉଛି ହୀରାକୁଦ ମହାନଦୀରେ ପାଣି କାହିଁକି କମୁଛି?
ଆପଣଙ୍କ ପାଇଁ ମହାନଦୀ ମରୁଛି।
ମହାନଦୀରେ ପାଣି ଆପଣ ସେଇ ରମଣ ସିଂହ ରମଣ ସିଂହର ଭର୍ସନ କହୁଛନ୍ତି ଯେ ସମୁଦ୍ରକୁ ପାଣି ବହି ଯାଉଛି ବୋଲି।
ଆପଣଙ୍କ ପାଇଁ ମହାନଦୀ ମରୁଛି। ଛତିଶଗଡ଼ ପାଇଁ ଯେମିତି ମରୁଛି, ଆପଣଙ୍କ ପାଇଁ ମଧ୍ୟ ମହାନଦୀ ମରୁଛି।
ଦେଖନ୍ତୁ, ଯେତିକି ବ୍ୟାରେଜ ଅଛି, ଯୋଉ ବି ବ୍ୟାରେଜ ଅଛି, ପାଣିର ସଦୁପଯୋଗ କରାଯାଉଛି କି ନାହିଁ?
ଏକଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ।
ଆପଣ ବର୍ତ୍ତମାନ ଛତିଶଗଡ଼ ହୀରାକୁଦର କଥା ପଡିଛି, ହୀରାକୁଦରେ ପାଣି ଶୁଖି ଯାଉଛି, ଛତିଶଗଡ଼ କହିବା ପାଇଁ ଆପଣଙ୍କର ସାହସ ନାହିଁ।
ଆପଣ ନ୍ୟାୟ କରୁନାହାନ୍ତି ମହାନଦୀକୁ। ଆପଣ ମହାନଦୀ ପାଇଁ ଆପଣଙ୍କର ଦରଦ ନାହିଁ। ଖାଲି ମା ବୋଲି କହୁଛନ୍ତି ମହାନଦୀକୁ, କିନ୍ତୁ ଆପଣଙ୍କର ମହାନଦୀ ମା ପ୍ରତି ଆପଣଙ୍କର
ବିଜେପିର ସାହସ ନାହିଁ। ବିଜେପି ଇଣ୍ଟରଭ୍ୟୁ ମଧ୍ୟ କରିବାକୁ ଚାହୁଁନାହିଁ। ଗୋଟେ ଟ୍ରିବ୍ୟୁନାଲକୁ କେମିତି ଏକ୍ସପେଡାଇଟ୍ କରାଯିବ।
ତ ଗୌତମ ବାବୁ, କେବଳ ଟ୍ରିବ୍ୟୁନାଲ ଆମର ଏକମାତ୍ର ସୋର୍ସ ନା ଆଉ କିଛି ବାଟ ଅଛି ବର୍ତ୍ତମାନ ସମୟରେ?
ଅନେକ ବାଟ ଅଛି। କେନ୍ଦ୍ର ସରକାର ଚାହିଁଲେ ଏହାର ସମାଧାନ ହେଇପାରିବ। କେନ୍ଦ୍ର ସରକାର ଚାହୁଁନାହାନ୍ତି। ବିଜେପିର ଏମପି ମାନେ ଏଠି ମୁହଁ ବନ୍ଦ କରି ବସିଛନ୍ତି। କେନ୍ଦ୍ର ଯେତେବେଳେ କଂଗ୍ରେସର ଯେହେତୁ ଛତିଶଗଡ଼ ସରକାର ଅଛି, ସେମାନେ ମଧ୍ୟ ମୁହଁ ବନ୍ଦ କରି ବସିଛନ୍ତି। କାରଣ ଉଭୟଙ୍କର ଜାତୀୟ ଦଳଙ୍କର ସ୍ୱାର୍ଥ ହେଉଛି ତାଙ୍କ ଦଳରେ ହଁ ରେ ହଁ ମିଳିବା। ସେମାନେ ଓଡ଼ିଶାର ସ୍ୱାର୍ଥ କଥା କେବେ ଭାବନ୍ତି ନାହିଁ, ଓଡ଼ିଶାର ଲୋକଙ୍କ ପାଇଁ କାମ କରନ୍ତି ନାହିଁ।
ଠିକ ଅଛି, କିନ୍ତୁ ବଡ଼ କଥା ହେଉଛି ଗୋଟିଏ ପଟରେ ଛତିଶଗଡ଼ ପାଣି ଛାଡ଼ୁନି, ଟ୍ରାଇବୁନାଲର ଡେଟ୍ ଗୋଟିଏ ପରେ ଗୋଟିଏ ଆସୁଛି, ଆଲୋଚନା ଭିତରେ ସରୁଛି, ସମୟ ସୀମା ବଢ଼ୁଛି, କିନ୍ତୁ 4 ବର୍ଷ ବିତିଗଲାଣି, ମହାନଦୀ ଶୁଖିଲା ପଡ଼ୁଛି, ଦିନକୁ ଦିନ ଅଧିକ ଶୁଖୁଛି, ଯାହା ସୁଦର୍ଶନ ବାବୁ ମୂଳରୁ କହୁଥିଲେ। ପ୍ରଥମ କଥା ହେଉଛି ଛତିଶଗଡ଼ ତୁରନ୍ତ ପାଣି ଛାଡ଼ିବା ଉଚିତ। ଏଥିରେ ସାରା ଓଡ଼ିଶାର ମତ ଗୋଟିଏ, ସବୁ ଦଳର ମତ ଗୋଟିଏ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେତିକି ପାଣି ଆମ ପାଖରେ ଅଛି ତାର ଆମେ ସଦୁପଯୋଗ କରୁଛେ କି ନାହିଁ, ଚେକ୍ ଡ୍ୟାମ୍ କରୁଛେ କି ନାହିଁ, ପାଣିର ସଂରକ୍ଷଣ କରୁଛେ କି ନାହିଁ। ଯେଉଁ ପ୍ରଶ୍ନ ଉଠିଥିଲା, ବର୍ଷା ଆସୁଛି, ବନ୍ୟା ଆସୁଛି, ପାଣି ସମୁଦ୍ରକୁ ପଳେଇ ଯାଉଛି, ତାର ସଂରକ୍ଷଣ ଆମେ କରିବା ଉଚିତ କି ନୁହେଁ, ଏ କ୍ଷେତ୍ରରେ ଆମେ କେତେ ଗୁରୁତ୍ୱ ଦେଉଛେ, ତାହା ଏକ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।